ଏଠି ଭାଇ କହୁଛି, ମୋ ଭଉଣୀକୁ ଖୋଜି ପାରିବି ନାହିଁ। ଭଉଣୀକୁ ଏଠି କିଡନାପ କରାହେଇଛି। ଭାଇ, ତୁ କି ଭାଇ? ଏ ଫିଲ୍ମ ମୋତେ ଏତେ ସାରା ଲାଗିଲା କି ବୋରିଂ ଲାଗିଲା, ଏତେ ବୋରିଂ ଲାଗିଲା କି ଫିଲ୍ମର ମାନେ ତାଳ, ଲୟ, ସଙ୍ଗୀତ, ସୁର ଏ ତିନିଟାଙ୍କ କାହାଠୁ କୋଉଠି ମ୍ୟାଚ୍ କରୁନାହିଁ।
मारो मुझे।
ଫିଲ୍ମରେ ଏତେ କିଛି ଭଲ ଲାଗୁନି। ଇଏକି କାହାଣୀ, ଯେଉଁ କାହାଣୀରେ 2 ଘଣ୍ଟାରୁ 2.5 ଘଣ୍ଟା ଫିଲ୍ମ ଭିତରେ ପୁରା ବୋର୍ ଲାଗୁଛି। ଆଉ ଆପଣ ମୋତେ ଟ୍ରେଲର ଆଉ ଟିଜର ଦେଖିଲା ପରେ ଯେତିକି ମାନେ ଆଶା ଥିଲା ଫିଲ୍ମକୁ ଦେଖିବାକୁ ଯିବୁ ଆଉ ସେତିକି ଫିଲ୍ମଟା ବେଷ୍ଟ ହେଇଥିବ, କିନ୍ତୁ ଫିଲ୍ମ ଦେଖିଲା ପରେ ତାଠୁ ହୀନ। ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତେ ଜାଣିଛ, ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ଲେଟ୍ ହେଇଗଲା, କାହିଁକିନା ମୋତେ ଏକ୍ସେସ୍ ଥଣ୍ଡା, ମାନେ ଏତେ ଥଣ୍ଡାରୁ ବି କଥା ଭଏସ୍ ବି କ୍ଲିଅର୍ ଆସୁନି, ସେଥିପାଇଁ ଭିଡ଼ିଓଟେ କରିନଥିଲି। ଯେହେତୁ ଭାଇ ଫିଲ୍ମ ଆସିକି ଗଲାଣି ଭାରି, ତାର କିଛି ରିଭ୍ୟୁ ନଦେଲେ ମାନେ ମୋତେ ବି ଭଲ ଲାଗିବ ନାହିଁ, ଆପଣମାନଙ୍କୁ ଭଲ ଲାଗିବନି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ବି କିଛି ରହିବେ କି ଭାଇ କ'ଣ ପାଇଁ ଭାଇର ଆରମ୍ଭ କରିଥିଲେ, ଭାଇ ଫିଲ୍ମରେ କୌଣସି କିଛି କହିଲେନି କାହିଁକି, ଆଉ ଭାଇ ଫିଲ୍ମକୁ କ'ଣ ସତରେ ଡରିଗଲେ କି ତାଙ୍କୁ କିଏ ଧମକ ଦେଲେ?
कौन है ये लोग?
ଚିନ୍ତାଧାରା ନେଇ ସମସ୍ତେ ବି ବ୍ୟସ୍ତ ଥିବେ ଆଉ ସମସ୍ତେ ବି ଅପେକ୍ଷା କରିଥିବେ କି ସତରେ ଭାଇ କ'ଣ ଭାଇ ଫିଲ୍ମରେ ଆଉ ରିଭ୍ୟୁ ଦେବେନି, ତାକୁ ଧମକ ଦିଆଗଲା କି କ'ଣ? ଆଗରୁ କହିଥିଲି, ଏବେ ବି କହୁଛି, ଭାଇ ସେମିତିକା ଭାଇ ହେବାର ଦରକାର। ଆଉ ସେମିତିକା ଭାଇର କାହାଣୀ ଯଦି ସେଇଭଳିଆ ହେଇଥାନ୍ତା କି ଗୋଟେ ଭାଇ ଭଉଣୀର କାହାଣୀ ଆଉ ରିଏଲ୍ ସତ କଥା, ରିଏଲ୍ କାହାଣୀ ଯେଉଁ ଭଲ ପାଇବା ଥାଏ, ଯଦି ସେଇଭଳିଆ ଭାଇ ଭଉଣୀର କାହାଣୀ ନେଇକି ଆସିଥାନ୍ତେ ମାନେ ଭାଇ, ତାହେଲେ ଫିଲ୍ମ ବହୁତ ଚାଲିଥାନ୍ତା ଆଉ ବହୁତ ଲୋକଙ୍କର ସପୋର୍ଟ ବହୁତ ମିଳିଥାନ୍ତା। କିନ୍ତୁ ଏଠି ଭାଇ କହୁଛି ମୁଁ ଭଉଣୀକୁ ଖୋଜିପାରିବି ନାହିଁ।
मारो।
କିଡନାପ କରୁନଛନ୍ତି ଭିଲିଆନ ମାନେ, କିନ୍ତୁ ଭାଇ ଅଳ୍ପ କିଛି ଖୋଜିକି ସାମାନ୍ୟ ଫିଲ୍ମର 2 ଘଣ୍ଟା, 2 ଘଣ୍ଟା ବି କମ୍ପ୍ଲିଟ୍ କରିପାରୁନି ଭାଇ ଫିଲ୍ମ, ଭାଇ ଖୋଜିବା ପାଇଁ ଭଉଣୀକି।
कौन है ये लोग?
ଭାଇ ତାହେଲେ ଭଉଣୀ କେମିତିକା? ଭଉଣୀ ଭାଇ ବିନା ଛଟପଟ ହେଉଛି ଏଠି, କିନ୍ତୁ ଭାଇ ଏଠି କହୁଛି ମୁଁ ଭଉଣୀକି ଖୋଜିପାରିବି ନାହିଁ। ଯଦି ଫିଲ୍ମରେ ଦମ୍ ଥିବ ଫିଲ୍ମ ଚାଲିବ। ଏଠି ଭଉଣୀକି ଖୋଜିବା ପାଇଁ ଭାଇ ମନା କରୁଛି ଆଉ ଭାଇ କହୁଛି ମୁଁ ଭଉଣୀକୁ ଖୋଜିପାରିବି ନାହିଁ। ଇଏ ହେଉଛି ଭାଇ ଭଉଣୀର କାହାଣୀ। ଆପଣ ଆଣିଥିଲେ ଭାଇ ନା? ଆଚ୍ଛା, ବହୁତ ବଢ଼ିଆ କଥା। ଯଦି ଭାଇ ଫିଲ୍ମ ଆଣିଥିଲେ ତାହେଲେ ଭାଇ କ'ଣ ପାଇଁ ଭଉଣୀକି ଖୋଜିପାରୁନି? ଏ ଫିଲ୍ମ ଦେଖିଲା ପରେ ଲୋକମାନେ ବୋରିଂ ଲାଗୁଛି, ଏ ତାଠୁ ଖରାପ, ତାଠୁ କଦର୍ଯ୍ୟ। ଇଏ ହେଉଛି ଭାଇ ଭଉଣୀର କାହାଣୀ। ଆକୁ ନେଇକି ଆସିଥିଲେ, ପ୍ରେଜେଣ୍ଟ କରିଥିଲେ ନା କ'ଣ ଭାଇ ଭଉଣୀର କାହାଣୀ ଆଉ ଭାଇ ଭଉଣୀର ଫିଲ୍ମ ଯାହାକୁ କ'ଣ ସମ୍ପର୍କ ଥାଏ ଆଉ କେମିତି ଭାଇ ଭଉଣୀ ବିନା ଦୁଇ ଜଣ ଅଲଗା ରହିପାରନ୍ତି ନାହିଁ। କିନ୍ତୁ ଏଇ ଫିଲ୍ମରେ କିଛି ସିନ୍ ଭାଇ ଖୋଜୁଛି କି ନାହିଁ, ଭାଇ କହୁଛି ମୁଁ ଆଉ ମୋ ଭଉଣୀକୁ ଖୋଜିପାରିବି ନାହିଁ। ସଙ୍ଗୀତ, ସୁର ଏ ତିନିଟାଙ୍କ କାହାଠୁ କେଉଁଠି ମ୍ୟାଚ୍ କରୁନାହିଁ। ଲୋକମାନେ ରିଭ୍ୟୁ ଦେଉଥିଲେ ଇଏ ଫିଲ୍ମ କର୍ମକୁ ଭାଇ ଫିକା ପକାଇଦେବ, ଏ ଫିଲ୍ମ ଆକୁ ଫିକା ପକାଇଦେବ, ସେ ଫିଲ୍ମ ତାକୁ ଫିକା ପକାଇଦେବ। ଏ ଭାଇ ଯେଉଁ ମୁଭି ଆସିନଥିଲା, ଇଏ କାହାକୁ ଫିକା ପକାଇ ପାରିବନି।
कौन है ये लोग?
ମୋତେ ଲାଗୁଛି ଡାଉଟ୍, ସେ 6 କି 7 ଦିନ ଖଣ୍ଡେ ହଲ୍ରେ ଚାଲିବ କି ନାହିଁ, ଆଉ ଅଟୋମେଟିକ୍ ହଲ୍ରୁ ଇଏ ଉଠିଯିବ। କାହିଁକି କାହାଣୀ ମୁଁ କହିଥିଲି ଆଗରୁ, ଯଦି କାହାଣୀ ତୁମର ଭଲ ଥିବ, ଯଦି ଭାଇ ଭଉଣୀର କାହାଣୀକୁ ସେ ପ୍ରେଜେଣ୍ଟ କରିଥିବ, ଯଦି ଭାଇ ଭଉଣୀର କାହାଣୀକି କେମିତି ସମାଜ ଆଗରେ ପ୍ରେଜେଣ୍ଟ କରାଯାଏ, କେମିତି ଭାଇ ଭଉଣୀର କାହାଣୀ ଦେଖାଯାଏ, ଯଦି ସେଇଭଳିଆ କାହାଣୀ ଆଣିଥାନ୍ତ ତାହେଲେ ଫିଲ୍ମ ବହୁତ ଦିନ ଚାଲିଥାନ୍ତା। କିନ୍ତୁ ଏଠି ଭାଇ ଯେଉଁଠି direct particular face to face କହୁଛି ମୋ ଭଉଣୀକୁ ଖୋଜିପାରିବି ନାହିଁ, ଯେତିକି ଖୋଜିଲି ବହୁତ ଖୋଜିଲି। 2 ଘଣ୍ଟା ଫିଲ୍ମ, ଦେଢ଼ ଘଣ୍ଟା ଭାଇ ଖୋଜୁଛି କି ନାହିଁ, କହୁଛି ମୁଁ ଆଉ ଅଧଘଣ୍ଟା ଖୋଜିପାରିବିନି। ଏଇ ଥିଲା ଭାଇ ଭଉଣୀର କାହାଣୀ, ଏଇ ଥିଲା ଭାଇ ଫିଲ୍ମର ଗୋଟେ ଏତେ ବଡ଼ ନାଁ ଦେଇଥିଲା, ମୁଁ ବି ଖୁସି ଲାଗିଥିଲା। ମୁଁ ବି ଆଗରୁ ଗୋଟେ ଫିଲ୍ମ ରିଭ୍ୟୁ ଦେଇଥିଲି କି ଭାଇ ଭଉଣୀ କାହାଣୀ ଦେଖିବାକୁ ଯିବା, ଯାଆନ୍ତୁ ସମସ୍ତେ ଦେଖନ୍ତୁ ଗୋଟେ ଭାଇର ଭଉଣୀର ଭିତରେ ସମ୍ପର୍କ କ'ଣ, ଗୋଟେ ଭାଇ ଭଉଣୀର ସମ୍ପର୍କ କେମିତି ନିବିଡ଼ କରେ, ଗୋଟେ ଭାଇ କାହାଣୀ ଆଣିଥାନ୍ତି। କିନ୍ତୁ ତା ଦେହରେ ତମେ କହୁଛ ଭାଇ ଖୋଜିପାରିବନି ଭଉଣୀ କି କୋଉଠୁ କ'ଣ କେମିତି, ମାନେ ଭିଲିଆନ କେମିତି ମରୁଛନ୍ତି, ଭିଲିଆନ ଆଡ୍ଡାକୁ କେମିତି ପଶୁଛି, ସେଟା ତ ଆମେ ତ ଦେଖିପାରିଲୁନୁ ଫିଲ୍ମ ଭିତରେ। କିନ୍ତୁ ଗୋଟେ କଥା ଦେଖିଲୁ, ଟ୍ରେଲର ଆଉ ଟିଜର ଭିତରେ ଯାହା ବି ଆମେ ଦେଖିଥିଲୁ ସେତିକି ଯେତିକି ଭଲ ଲାଗିଥିଲା, ଯେତିକି ଆଶା କରିଥିଲୁ ଫିଲ୍ମଟା ବହୁତ ଭଲ ହେଇଥିବ, ଫିଲ୍ମଟା ଲୋକମାନେ ସମସ୍ତେ ଯିବେ ଦେଖିବା ପାଇଁ, ଆଶା ଆମର ଭାଙ୍ଗିଦେଲ, ଆମ ବିଶ୍ୱାସକୁ ଭାଙ୍ଗିଦେଲ। କିଳା ତମେ ସମ୍ଭାଳ, ଫିଲ୍ମ ଚାଲିବ କି ନାହିଁ ସେଟା ଯେତିକି ମୋତେ ମାନେ ଡର ଲାଗୁନାହିଁ। ଗୋଟେ ଭାଇ ଭଉଣୀର କାହାଣୀକି ଏତେ ବଡ଼ ବଜେଟକୁ ଆଣିଥିଲ ଭାଇ ଭଉଣୀ କାହାଣୀ। ବିଶେଷ କରି ଭାଇ ସତ କଥା, ମୁଁ ଗୋଟେ ଭାଇଜାନ ବୋଲି ଆପଣମାନେ ଆଗରୁ କହୁଥିଲି, ରିସେଣ୍ଟ ଗୋଟେ ଭାଇଙ୍କର ନାଁରେ ଗୋଟେ ମୁଭି ଆଣିବି ଭାଇଜାନ।
ନିଜ କାହାଣୀ ଲେଖିଥାନ୍ତି, ଭାଇଜାନ ବୋଲି ଲେଖା ହେଇଥାନ୍ତା। କହିଥିଲି ବହୁତ ଆଗରୁ କି ଭାଇଜାନ ଗୋଟେ ମୁଭି ଆସିବ। ସେ କାହାଣୀ କି ଭାଇ କିଏ ଲେଖୁଛି କ'ଣ ଭାଇ କହିବିନି, କିନ୍ତୁ ଭାଇଜାନ ଗୋଟେ ଆସୁଥିଲା। କିନ୍ତୁ ସେଇ ଭାଇ ଭଉଣୀର କାହାଣୀ, ଏଇ ଯେଉଁ ଭାଇ ଫିଲ୍ମ ଆସୁଥିଲା, ଆକୁ କିଏ ମାନେ କେତେ ତଳି ତଳନ୍ତ କରିକି ମାନେ ବ୍ୟାକ୍ ଲାଇଟ୍ ପାଇନଥାନ୍ତା ଏଇ ଯେଉଁ ଭାଇଜାନ ଯେଉଁ ମୁଭି ଆଣିଥିଲେ ଅନୁଭବ ଭାଇଙ୍କର। ବାସ୍, ସେଇ କାହାଣୀ ଦେଖିଲା ପରେ ମୋତେ ଲାଗୁଛି ଭାଇ ଭଉଣୀର କାହାଣୀ ଉପରେ ଫିଲ୍ମ କରିବାକୁ ହେଲେ ହଜାର ଥର ଭାବ, ଗୋଟେ ଭାଇ କ'ଣ ଥାଏ ଆଉ ଭଉଣୀ କ'ଣ ଥାଏ, ଭାଇ ଭଉଣୀ ସମ୍ପର୍କକୁ କେମିତି ନିବିଡ଼ କଲା ପରେ ଲୋକମାନେ ଆସିବେ ହଲ୍କୁ ଦେଖିବା ପାଇଁ। ଅପେକ୍ଷା ଯଦି ଆପଣଙ୍କ ଭଲ ସପୋର୍ଟ, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ରହିବ, ଆପଣମାନେ ଚାହିଁବେ ଭାଇଜାନ ଗୋଟେ ମୁଭି ଆସୁ ଭାଇଙ୍କର, ନିଶ୍ଚୟ ଆଲୋଚନା କରିବା। ଭାଇଜାନ ଗୋଟେ ମୁଭି ଆସିବ, କିଏ ଲେଖୁଛି, କ'ଣ ଲେଖୁଛି, କ'ଣ କିଏ ତା ବିଷୟରେ ଇନଭେଷ୍ଟ କରୁଛି, ସେଟା ବହୁତ ପଛ କଥା। କିନ୍ତୁ ଭାଇଜାନ ଗୋଟେ ମୁଭି ଆସିବ ଭାଇଙ୍କର। ଯେତେ ଭାଇ ଆସୁ, ଯାହା ବି ଆସୁ, ଭାଇଜାନ ବି ଆସିବ, ଭାଇଙ୍କର ଭାଇଜାନ ଆସିବ। କିନ୍ତୁ ମୋତେ ଏ ଫିଲ୍ମ ଦେଖିଲା ପରେ ଯେଉଁ ଭାଇ ଭାଇ ସମସ୍ତେ ଜାଣିଛ, ଫେବୃଆରୀ 7 ସନାତନୀ ଆଉଛି। କାରଣ ସେ ବହୁତ କଣ୍ଟ୍ରୋଭର୍ସିର ଫିଲ୍ମ, କାରଣ ବହୁତ ବର୍ଷ ହେଲା ଫିଲ୍ମକୁ ରିଲିଜ୍ କରାହେଇଥାନ୍ତା, ରିଲିଜ୍ ବି ଦମ୍ ମାନେ ବ୍ରେକ୍ କରାହେଇଥିଲା, କାହିଁକିନା ଜାତି ଧର୍ମ ଉପରେ ନେଇକି। ଦେଖିବା ସେ କେତେ ଦିନ କ'ଣ ଚାଲୁଛି। ଆଉ ସେ ଯେଉଁ ଟିଜର ଆଉ ଟ୍ରେଲର ଯାହା ଦେଖେଇଥିଲେ, ସେ ସନାତନୀ ସେଇଭଳିଆ କାହାଣୀ ଦେଖାଉଛନ୍ତି କି ନାହିଁ। ବା ସେ ତ ସନାତନୀ ଉପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ଆଉ ଭଉଣୀ ସିଏ ଭାଇ ବିନା ଅଧା, ସମସ୍ତେ ଜାଣିଛ। ଆଉ ସୋ କିଛି ଭାଇ ଲୋକ କହିଲେ, ହଁ ଭାଇ, ତୁ ଠିକ୍ କଥା କହିଲୁ। ଆଉ କିଛି ଭାଇ ମୋତେ କହିଲେ କି ଭାଇ, ତମେ ବୋଧେ ତମକୁ ଧମକ ଦିଆଗଲା କି ତମକୁ ମାନେ ଡରଉଛନ୍ତି, ତମେ ଭାଇଙ୍କଠୁ ପଇସା ନେଉଛ, ଖାଲି ତାଙ୍କୁ ଭଲ କହିବ, ତାଙ୍କ ଫିଲ୍ମକୁ ଭଲ କହିବ, ସେ ନେଇଛ, ଯେଉଁ ପଇସା ପାଇଁ ତମେ ଭିଡ଼ିଓକୁ ପ୍ରମୋଟ୍ କରୁଛ, ତମ ଟିଆରପି ପାଇଁ ଅନୁଭବ ଭାଇଙ୍କ ନାଁ ନେଇକି ଆଗକୁ ଯାଉଛ। ମୁଭି ଯାହା ନାଁ ହେଉଛି ରାବଣ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ରାବଣକୁ। ଆଉ ରାବଣ ତ ଅଲଗା ପ୍ରକାର ମହଲ ଗରମ କରିବ, ଆଉ ରାବଣ ଅଲଗା ପ୍ରକାର ମାନେ ଇତିହାସ ରଚିବ। ଯେଉଁ ଗୋଟେ ଭାଇ ପାଖରେ ଗୋଟେ ଭଉଣୀ ପାଇଁ ଭଲ ପାଇବା ନାହିଁ, ଗୋଟେ ଭଉଣୀ ପାଖରେ ଗୋଟେ ଭାଇ ପାଖରେ ଭାଇର ସମ୍ପର୍କ ନାହିଁ, କି କହୁଛନ୍ତି ରାକ୍ଷୀ ପୁନେଇ, ରାକ୍ଷୀ ରାତି ପାଇଲେ ରାକ୍ଷୀ ପୁନେଇ ତ ଭଉଣୀକି ତୁ ନିଶ୍ଚୟ ପାଇବୁ। ଆରେ କେମିତି ତମେ ଜାଣିଲ? ଯେଉଁଠି ଭାଇ ଖୋଜି ଖୋଜି ନିଜେ ଭାଇ କହୁଛି ମୁଁ ଆଉ ଭଉଣୀକି ଖୋଜିବାକୁ ପାଇବିନି, ତମେ ତାକୁ ବାଧ୍ୟ କରୁଛ କି ନାଇଁ ତା ଯା ତୋ ଭଉଣୀ ଖୋଜ, ରାତି ପାଇଲେ ରାକ୍ଷୀ ପୁନେଇ। ଇଏ କି କାହାଣୀ? ତମ କାହାଣୀଟା କ'ଣ ଠିକ୍ ଠାକ୍ ନଥିଲା? ଆଉ ମାନେ ଗୋଟେ ଭଲ ଭଲ ସିନ୍କୁ ଅନ୍ କରୁଛ ଭାଇ, ରେସିଂ କରୁଛନ୍ତି ବାଇକ୍, ଯେଉଁ ରେସିଂ ମାନେ ଯେଉଁ ଆସୁଛନ୍ତି ଲାଷ୍ଟ ଫାଇଟିଂରେ, ସେଠି ଗନ୍ କିମ୍ବା ନହେଲେ କ'ଣ କିଛି ଉଡ଼ିବା କଥା, ହକି ଷ୍ଟିକ୍ରେ ମାଡ଼, ହକି ଷ୍ଟିକ୍ରେ ଫାଇଟିଂ ଚାଲିଛି ହକି ଷ୍ଟିକ୍ରେ। ମାନେ ସତରେ ତମେ ପ୍ରମାଣ କରୁଛ ଗୋଟେ ଭଲ ଫିଲ୍ମକୁ ନିନ୍ଦା କରୁଛ। ଆଉ ଗୋଟେ ଯେମିତି ଯାହା କଲୁ ଲୋକ ଦେଖିଯିବେ, ଲୋକ କିଛି କହିବେନି। ଲୋକମାନେ ଏଠି ଚୁଚୁଲା, ଲୋକମାନେ ମୂର୍ଖ, ଲୋକମାନେ ଏଠି ବୋକା। ତମେମାନେ ଯାହା କରିବେ ଲୋକମାନେ ସବୁ ଦେଖିଦେବେ ଆଉ ଲୋକମାନେ କିଛି ବି କହିବେ ନାହିଁ। ଦେଖିଥାନ୍ତ ଇଏ କି କାହାଣୀ, ଭଉଣୀକି କିଡ଼ନାପ୍ କରାଯାଉଛି ଏଇ କାହାଣୀରେ। ତ ସେମିତି କହିଲେ ଭାଇ ଭଉଣୀ କାହାଣୀ ଭିତରେ ସେମିତି କିଛି ଏତେ ୟୁନିକ୍ ଭରା କାହାଣୀ ଦେଇନ କି ଲୋକଙ୍କ ଆଖିରେ ଲୁହ ଆସିଯିବ। ସେମିତି ବି କାହାଣୀରେ କିଛି ପ୍ରେଜେଣ୍ଟ ନଥିଲା। ସେମିତି ବି ଭରପୁର ଏ ଭାଇ ଭଉଣୀର କାହାଣୀ କିଛି ସେମିତି ନଥିଲା। ଖାଲି ଏତିକି ଗୋଟେ ଭଉଣୀକି ଭାଇ, ଭାଇ ବିନା ଭଉଣୀ ଅଧା। ମୁଁ ଆଗରୁ କହିଥିଲି ଆଉ ପ୍ରଥମରୁ କହିଥିଲି, ଭାଇ ଭଉଣୀର କାହାଣୀ ମାନେ ବହୁତ ଭଲ ହେଇଥିବ, ଯେଉଁ କାହାଣୀ ଲୋକମାନେ ଦେଖିବାକୁ ଯିବେ ଭାଇ ଭଉଣୀ ପାଇଁ। କିନ୍ତୁ ତମେ ଏ କାହାଣୀ ସେମିତି କିଛି ପ୍ରେଜେଣ୍ଟ କଲ ନାହିଁ, ସେମିତି ମନ ଇଚ୍ଛା କାହାଣୀ ଥୋଇଦେଲ, ଗୋଟେ ଭାଇ ଗୋଟେ ଭଉଣୀ ବିନା ଅଧା। କିନ୍ତୁ ଏଠି ଭଉଣୀ କିଡ଼ନାପ୍ ହେଇଯାଉଛି, ଭାଇ ଖୋଜୁ ଖୋଜୁ କହୁଛି ମୁଁ ଆଉ ଖୋଜି ପାରିବିନି। ଏ ତମ କି ଭାଇ କହିଥାନ୍ତ ମୋ ରକ୍ତର ଶେଷ ବୁନ୍ଦ ଯାକେ ମୋ ଭଉଣୀକୁ ଖୋଜିବି, ମୋ ଭଉଣୀକି ନ ପାଇଲା ଯାକେ ମୁଁ ପୃଥିବୀରେ ସବୁକିଛି ପ୍ରଳୟ କରିଦେବି। ସେ ଯେତେ ବଡ଼ ଗ୍ୟାଙ୍ଗ ହଉ, ଯେତେ ବଡ଼ ଗ୍ୟାଙ୍ଗଷ୍ଟାର ହେଇଥାଉ, ସେ ଯାହା ବି ହେଇଥାଉ, ମୁଁ ମୋ ଭଉଣୀକୁ ଖୋଜିବି ଆଉ ମୋ ଭଉଣୀକୁ ନେଇକି ଯିବି। କିନ୍ତୁ ତମେ କହୁଛ ମୋ ଭଉଣୀକୁ ମୁଁ ଖୋଜି ପାରିବିନି, ବହୁତ ଖୋଜିଲି, ଆଉ ଖୋଜି ପାରିବିନି। ଇଏ ହେଉଛି କାହାଣୀ। ବାহ! ଆଉ ସମସ୍ତେ କହୁଥିଲେ କ'ଣ, କିଛି ଭାଇମାନେ କହୁଥିଲେ, ରିଭ୍ୟୁ ଦେଉଥିଲେ କି କର୍ମକୁ ବି ଟକ୍କର ପକାଇଦେବ ଭାଇ। ମୋତେ ଲାଗିଥିଲା କି ଗୋଟେ ଭାଇ ଭଉଣୀ ଯେହେତୁ କାହାଣୀ ଯାଉଛି, ହଁ ଟକ୍କର ଦେଇପାରିବ, କାରଣ ଭାଇ ଭଉଣୀର କାହାଣୀ ଅଲଗା ଅଛି, ଏ କାହାଣୀ ଅଲଗା ଥିବ। କିନ୍ତୁ ଏ କାହାଣୀ ଭିତରେ ତମର ଏତେ କିଛି ତମ କଣ୍ଟେଣ୍ଟରେ ଦମ୍ ନାହିଁ କି ତମେ କର୍ମକୁ ଫିକା ପକାଇଦେବ। କିନ୍ତୁ ଜାଣିଛ, ରାବଣ ଆସୁଛି ଭାଇଙ୍କର, ତା ସାଙ୍ଗେ ତମେ ଦଶହରାକୁ ରାବଣ ଆସୁଛି ମାନେ ତମେ ଯାହା ବି ଫିଲ୍ମ ଆଣ, ତମେ ଯେତେ ବଡ଼ ଫିଲ୍ମ ଆଣ, ହୁସିଆରି, ଦଶହରାରେ ରିଲିଜ୍ କରିବ ନାହିଁ। କାହିଁକି ନା ସେଦିନ ସେ ରାବଣ ନିଜ ରୂପ ରଖେଇବେ ଆଉ ତମେ ଯାହା ବି ପକେଇବ, ଯେତେ ଫିଲ୍ମ ପକେଇବ, ସବୁ ଲସ୍ ଖାଇବ। କିନ୍ତୁ ଭାଇ ଫିଲ୍ମ ଚାଲୁନି ତ କି ସତରେ କ'ଣ ଏ ଭାଇ ତା ଭାଇର କର୍ତ୍ତବ୍ୟ କରିଛି? ଏ ଭାଇ ତା ଭାଇର କର୍ତ୍ତବ୍ୟ କରୁଛି, ତା ଭଉଣୀ ପାଇଁ ଯେତିକି ବି କର୍ତ୍ତବ୍ୟ ଥିଲା ଏ ଭାଇ କ'ଣ କରିଛି? ଅପେକ୍ଷା, ରାବଣ ଆସୁଛି। ଆଉ ସାଙ୍ଗମାନେ, ଟିକେ ଭିଡ଼ିଓ ଆଣିବା ବହୁତ ଲେଟ୍ ହେଇଯିବ, କାହିଁକିନା ମୋର ଏକ୍ସେସ୍ ପ୍ରବଳ ଥଣ୍ଡା, ଭଏସ୍ ବି ମୋର କ୍ଲିଅର୍ ହୋଇପାରୁନି। ଟିକେ ଲେଟ୍ ହେବ, ଭିଡ଼ିଓ ଆସିବ। ଆଉ ରାବଣ ଉପରେ ଗୋଟେ ଭିଡ଼ିଓ ଆଣିବି, ରାବଣ ସହିତ କ'ଣ କ'ଣ ଆସୁଛି। ଆଉ ନେକ୍ସଟ ଗୋଟେ ମୁଭି ଆସୁଛି ଯାହାର ନାଁ ହେଉଛି ସନାତନୀ, ଜାତି ଧର୍ମ ଉପରେ। ସେ କେତେ ଦିନ ଚାଲୁଛି ତାପରେ ନିଶ୍ଚୟ ରିଭ୍ୟୁ ଦେବି। ଖାଲି ଟ୍ରେଲର ଆଉ ଟିଜର ଦେଖେଇଦେଲେ ଫିଲ୍ମ ହଲ୍ ଲୋକ ଯିବେନି ଦେଖିବା ପାଇଁ। ମେହନତ କରିବାକୁ ପଡ଼ିବ ଆଉ ସେମିତି କଣ୍ଟେଣ୍ଟ ପୁରା ଭରପୁର ଦମ୍ ରଖିବା ଦରକାର। ଯଦି କଣ୍ଟେଣ୍ଟ ଦମ୍ ରଖିବ ଆଉ କଣ୍ଟେଣ୍ଟ ଯଦି ଭରପୁର ସପୋର୍ଟ ତୁମର ବହୁତ ଭଲ ଥିବ, ଫିଲ୍ମ କେହି ଅଟକେଇ ପାରିବେନି। ସେ ଘୋଘା କରି ଆଗକୁ ମାଡ଼ି ଚାଲିବ। କିନ୍ତୁ ଲୋକ ଦେଖାଣିଆ ଆଉ ଲୋକ କୁହାଣିଆ ଯଦି ତୁମେମାନେ କହିବ, ଫିଲ୍ମ ଚାଲିବନି। ଯେଉଁଟା ପ୍ରମାଣ ଆଜି ଭାଇ ଲୋକମାନେ, ବହୁତ ଲୋକ ଗଲେ ଭାଇଙ୍କୁ ଦେଖିବା ପାଇଁ, ହଲ୍ ଭିତରେ ବସି ବସି ଶୋଇ ଶୋଇ ଆସିଲେ। କାରଣ ତାଙ୍କ ପଇସା, ସେ ଯେଉଁ ପଇସାଟା ଖର୍ଚ୍ଚ କରନ୍ତି, ଯେଉଁ ଇନଭେଷ୍ଟ କରନ୍ତି ଗୋଟେ ଫିଲ୍ମ ପିଛା ଦେଖିବା ପାଇଁ, ସେତିକି ଆଧାରେ ଭରପୁର ମିଳିଲାନି, ମନୋରଞ୍ଜନ ମିଳିଲାନି। କାହିଁକି ସେମାନେ ପଇସା ଖର୍ଚ୍ଚ କରିବେ? ଥୋଡ଼ି ନା ଆମେ ଫିଲ୍ମ ଦେଖିବାକୁ ଗଲେ ଆପଣ କ'ଣ ପଇସା ଦେଉଛନ୍ତି କି? ଦେଉନାହାନ୍ତି। ଗୋଟେ ଦିନ ଗୋଟେ ମିନିମମ୍ ଆମେ 1000 ଟଙ୍କା, ହାତରୁ 1000 ଟଙ୍କା ଖର୍ଚ୍ଚ କରୁଛୁ, ଗୋଟେ ଫିଲ୍ମ ଦେଖିବାକୁ ଯାଉଛୁ ଆଉ ଗୋଟେ ଦିନ ପୁରା ବର୍ବାଦ କରୁଛୁ, ଆମ ସମୟକୁ ବର୍ବାଦ କରି ଫିଲ୍ମ ଦେଖୁଛୁ। ଯଦି ଫିଲ୍ମଟା ଆମକୁ ଭଲ ଲାଗିଲା ନାହିଁ କି ଯଦି ଗୋଟେ ଫିଲ୍ମଟାକୁ ଆମକୁ ମନକୁ ନ ଛୁଇଁଲା, ଆମେ ତ ଅବଭିୟସଲି ଆସିବୁ ପୁରା ଭୟଙ୍କର ଲୋକଙ୍କୁ, ମାନେ ଯେଉଁଟା ଠିକ୍ ଯେଉଁଟା ଭୁଲ ସେଇଟା ଆମେ ତୁମକୁ ଜଣେଇଦେବୁ। କାରଣ ଆମ ପଇସା ନା, ଏଇଟା ତୁମ ପଇସା ନୁହଁ କି ଆମେ ହଁ ତୁମେ ଆମକୁ ଟିକେଟ୍ ଦେଇଥାନ୍ତ, ଆମେ ତୁମକୁ କହିଥାନ୍ତୁ ହଁ ଭଲ ହେଇଛି, ଖରାପ ହେଇଛି। ଆମେ ତ ତୁମ ଟିକେଟ୍ ନେବାର ନାହିଁ। ଆମେ ଯେଉଁଟା ଠିକ୍ ଲାଗିବ ଆମେ ସେଇଟା କହିବୁ ଆଉ ଯେଉଁଟା ଖରାପ ଲାଗିବ ସେଇଟା ଖରାପ କହିବୁ। କିନ୍ତୁ ତୁମେ ଯେଉଁ କହୁଥିଲ କର୍ମକୁ ଟକ୍କର ଦେବ, ଏବେ ବି କର୍ମ ଚାଲୁଛି ପ୍ରେକ୍ଷାଳୟରେ। ତମ ଭାଇ ତ ଏବେ ଭାଇ ରିସେଣ୍ଟ ତ ଭାଇ ଆସୁଛି ନା, ଭାଇ କେତେ ଦିନ ଚାଲୁଛି ଚାଲୁ, ସେଇଟା ଉପରେ ନେକ୍ସଟ ଭିଡ଼ିଓ କରିବି। ଆଉ କଣ୍ଟ୍ରୋଭର୍ସି କେହି ନେବନି କଥାକୁ। ବାସ୍, ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ବାଏ।